Good morning everyone. ଆଜି ହେଉଛି 5 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଉଜ୍ଜଳା ଗ୍ୟାସ୍, ଇ ଶ୍ରମ କାର୍ଡ଼, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ତା ସହିତ ଆପଣମାନେ ଯଦି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖବର। କେନ୍ଦ୍ର କର୍ମଚାରୀଙ୍କ ତରଫରୁ ପୁରୁଣା ପେନ୍ସନ୍ ଚୟନ କରାଯାଇଛି। ପୁଣି ଏହି ସବୁ ପେନ୍ସନ୍ ପୁଣି ସମସ୍ତ କର୍ମଚାରୀଙ୍କୁ ଦିଆଯିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ମାର୍ଚ୍ଚରୁ ପ୍ରବଳ ଖରା। ସୂଚନା ଅନୁସାରେ ମାର୍ଚ୍ଚରୁ କଲବଲ କରିବ ପ୍ରବଳ ଖରା। ସକାଳ 9ଟାରୁ ଆରମ୍ଭ ବେଳକୁ ଖରାର ଏବେ ଗତି ଅଧିକ ମାତ୍ରା ରହିବ। ସୂଚନା ଅନୁସାରେ ମାର୍ଚ୍ଚ 7ରେ 7ଟି ଓ 8 ତାରିଖରେ 11ଟି ଜିଲ୍ଲାରେ କାଳବୈଶାଖୀକୁ ନେଇ ପୁନର୍ବାର ସୂଚନା କରିଛନ୍ତି ପାଣିପାଗ ବିଭାଗ। ତେବେ ଏପ୍ରିଲ ଓ ମେ ମାସ ଠାରୁ ସବୁଠାରୁ ଅଧିକ ଖରା ସାଙ୍ଗକୁ କିଛି ମାତ୍ରାରେ ବର୍ଷା ହୋଇପାରେ, ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା ସରକାରୀ ଚାକିରିଆ ପାଇଁ ବଡ଼ ଖବର। ପିଏଫ୍ରେ ସୁଧ ହାର ଏବେ ପୁଣି ବଢ଼ିଛି। ତେବେ ପ୍ରାଇଭେଟରେ ଏବେ ଫଣ୍ଡକୁ ନେଇ ଆକାଉଣ୍ଟରେ ଏବେ ପୁଣି ମିଳୁଥିବା ସୁଧ ଅପେକ୍ଷା ଏବେ ସରକାରୀ ଚାକିରିରେ ଇପିଏଫ୍ରେ ଏବେ ସୁଧ ପୁଣି ବଢ଼ିଛି। ସୂଚନା ଅନୁସାରେ ଏବେ ସରକାର ବର୍ତ୍ତମାନ ଆର୍ଥିକ ବର୍ଷ ଯାଏଁ ମିଳୁଥିବା ସୁଧ ହାର 8.1% ଏବେ ଧାର୍ଯ୍ୟ କରାଯାଇଛି।
ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼ ଓ ଆଧାର କାର୍ଡ଼କୁ ନେଇ ବଡ଼ ଘୋଷଣା କଲେ ସରକାର। ମାର୍ଚ୍ଚ 31 ଯାଏଁ ଏହି ସୁଯୋଗ ରହିଛି। ସୂଚନା ଅନୁସାରେ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାକୁ ନେଇ ଆଉ ମାଗଣା ରହିବ ନାହିଁ। ଆୟକର ବିଭାଗ ପକ୍ଷରୁ ଏହି ଲିଙ୍କ ମାର୍ଚ୍ଚ 31 ଯାଏଁ ସୁଯୋଗ ଦେଇଛନ୍ତି, ନହେଲେ 1000 ଟଙ୍କା ଜରିମାନା ହୋଇପାରେ। ସମୟ ସୀମା ଶେଷ ହେବା ପରେ ବିଭାଗ ପକ୍ଷରୁ ଜରିମାନା ମଧ୍ୟ ରାଶି ବୃଦ୍ଧି କରାଯିବ। ଜୁନ 30, 2022 ପରେ ଆୟକର ବିଭାଗ ପକ୍ଷରୁ ଏବେ ଦ୍ୱିଗୁଣା ଜରିମାନା କରିବାକୁ ନେଇ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଏବେ ହୋଲିରେ ଲାଗିବ ଏବେ ନୂଆ ନିୟମ। ସୂଚନା ଅନୁସାରେ ଦୀର୍ଘ 3 ବର୍ଷ ପରେ ଚଳିତ ବର୍ଷ ହୋଲି ଖେଳିବା ଆରମ୍ଭ କରାଯାଇଛି। ଲୋକମାନେ ମନରେ ଖୁବ୍ ଉତ୍ସବ ଦେଖିବାକୁ ମିଳିଛି। କିନ୍ତୁ ଏହା ଉପରେ ମଧ୍ୟ ଦାଉ ସୁଧାରୀ ପ୍ରଶାସନ ପକ୍ଷରୁ ସୂଚନା କିଛି ମିଳିଛି। ହୋଲି ଉପରେ ଜାରି କରାଯାଇଛି କଡ଼ା କଟକଣା। ଯଦି ହୋଲିରେ ସେଲିବ୍ରେସନ ଉପରେ କିଛି ଅଘଟଣ ଘଟିଥାଏ, ତାହେଲେ 114 ଧାରାକୁ ନେଇ ସେଇ ଲୋକ ଉପରେ ଏବେ ଜିଲ୍ଲା ତରଫ ପକ୍ଷରୁ ତାଙ୍କୁ ଦଣ୍ଡ ଦିଆଯିବ।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ପ୍ରତି ମହିଳାମାନଙ୍କୁ ମିଳିବ 1000 ଟଙ୍କା। ଜାଣନ୍ତୁ କିପରି ଏଥିରେ ଲାଭ ଉଠାଇ ପାରିବେ। ସୂଚନା ଅନୁସାରେ ଏବେ ଏହି ସ୍କିମ୍ ଅନୁଯାୟୀ 8000 କୋଟି ଟଙ୍କାରେ ଏବେ ଲୋକମାନେ ଆବେଦନ କରିଛନ୍ତି, ଯେଉଁଥିରେ କି ଏହି ଯୋଜନାକୁ ଘୋଷଣା କରିଛନ୍ତି ସରକାର, ଯାହାର ନାମ ହେଉଛି ଲାଡଲି ବେହେନା ଯୋଜନା, ଯେଉଁଥିରେ କି ପ୍ରତି ମାସରେ ଏଥିରେ 10 ତାରିଖ ମାଧ୍ୟମରେ 1000 ଟଙ୍କା ଲେଖାଏଁ ପଠାଇବେ କେନ୍ଦ୍ର ସରକାର। ତେବେ ଏହି ଘୋଷଣାକୁ ନେଇ ଏହି ଫର୍ମ ଭରିଲେ ଆପଣମାନଙ୍କୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିକୁ ନେଇ ଏବେ ଟ୍ରାଫିକ୍ ନିୟମ ସହିତ ଆସିଲା ନୂଆ ନିୟମ। ସୂଚନା ଅନୁସାରେ ଏବେ ନମ୍ବର ପ୍ଲେଟ୍ ସହିତ ଯଦି ଓଭର ଡ୍ରାଫ୍ଟରେ ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏବେ ଲାଗୁ କରାଯାଇଛି। ତେବେ ଗାଡ଼ି ଚାଳକ ସମସ୍ତଙ୍କ ବସିଛନ୍ତି ମଧ୍ୟ ହେଲମେଟ୍ ପିନ୍ଧି ନାହାନ୍ତି, ତାହେଲେ ଟ୍ରାଫିକ୍ ନିୟମ ଅନୁଯାୟୀ ଆପଣଙ୍କୁ ଏବେ 1000 ଟଙ୍କାର ଚାଲାଣ କଟାଯାଇପାରେ। ତେବେ ସମସ୍ତଙ୍କୁ ନିବେଦନ କରି କୁହାଯାଇଛି, ଟ୍ରାଫିକ୍ ନିୟମରେ ଏବେ ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ ଜଣେ ଯୋଗ୍ୟ ହିତକାରୀ, ତାହେଲେ 3 ମାସ ପର୍ଯ୍ୟନ୍ତ ମିଳିବ ଏବେ ମାଗଣା 5 କିଲୋ ଚାଉଳ। ରାଜ୍ୟ ସରକାର ନୂଆ ବ୍ୟବସ୍ଥା ଅନୁଯାୟୀ ହିତକାରୀଙ୍କ ପରିବାରକୁ ପ୍ରତ୍ୟେକ ସଦସ୍ୟ ସ୍ଥାନାନ୍ତର 3 ମାସ ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ 5 କେଜି ଚାଉଳ ଦିଆଯିବ। ଅର୍ଥାତ୍ ପ୍ରତ୍ୟେକ ମାସ ଅର୍ଥାତ୍ 1 କିଲୋର ଚାଉଳ କମ୍ ଦିଆଯିବ। ତେବେ ହିତକାରୀଙ୍କୁ 6 କିଲୋର ଚାଉଳ ଦେବାର ବ୍ୟବସ୍ଥା ରହିଛି। ଏହି ନୂଆ ନିୟମ ଅନୁଯାୟୀ ଏପ୍ରିଲ ମାସରୁ 6 କିଲୋର ଚାଉଳ ଯୋଗାଇ ଦେବେ କେନ୍ଦ୍ର ସରକାର।
ପରବର୍ତ୍ତୀ ଖବର ଆସିଲା, ବେରୋଜଗାରୀଙ୍କୁ ଏଣିକି ମାସକୁ ମିଳିବ 1000 ଟଙ୍କା ଭତ୍ତା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ସୁଜନ ସୁଜନ ଯୋଜନାରେ ଏବେ ଥିବା ବେରୋଜଗାର ଯୁବକଙ୍କୁ ଏଥିରେ ବଡ଼ ଘୋଷଣା କରିଛନ୍ତି ସରକାର। ସେମାନଙ୍କୁ ଦକ୍ଷତା ବିକାଶ ଏବଂ ପ୍ରଶିକ୍ଷଣ ପାଇଁ ସରକାର ତରଫରୁ ଏବେ 1000 ଟଙ୍କା ସେମାନଙ୍କୁ ମାସିକିଆ ଭତ୍ତା ପ୍ରଦାନ କରାଯିବ। ସେମାନେ କ୍ଷେତ୍ରରେ ମହିଳା ଓ ଦିବ୍ୟାଙ୍ଗଙ୍କୁ ପ୍ରତି ମାସରେ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଆଜିର ସୁନା ଦର କେତେ ରହିଛି ଜାଣନ୍ତୁ। ସୂଚନା ଅନୁସାରେ ଗତ ଦିନ ତୁଳନାରେ ସୁନା ଦର ଏବଂ ରୂପା ଦର ରେକର୍ଡ ହାରରେ ପହଞ୍ଚିଛି। ବର୍ତ୍ତମାନ କିଛି ଦିନ ବେଶ ହ୍ରାସରେ ପହଞ୍ଚିଛି। ଏବେ ପୁଣି ସୁନା ଓ ରୂପା ଦର ବୃଦ୍ଧି ପାଇଛି। ଆକଳନ ଅନୁଯାୟୀ ଏବେ 10 ଗ୍ରାମ ପ୍ରତି 65,000 ଟଙ୍କା, କିଲୋଗ୍ରାମ ପିଛା ରୂପା 80,000 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିପାରେ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ହୋଲିରେ ଏବେ ଭେଟି ଦେବା ପାଇଁ ଯାଉଛନ୍ତି। ମାର୍ଚ୍ଚ 1ରେ କ୍ୟାବିନେଟ୍ ବୈଠକରେ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ମହଙ୍ଗା ଭତ୍ତା ସମ୍ପର୍କରେ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ ହୋଇଥିଲା। ତେବେ ସରକାରୀ କର୍ମଚାରୀଙ୍କ ପାଇଁ 4% ବୃଦ୍ଧି କରାଯାଇଛି, କିନ୍ତୁ ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 38% ଡିଏ ପାଉଛନ୍ତି। ଏହି ବୃଦ୍ଧି ପରେ 42% ବୃଦ୍ଧି ହେବ ଡିଏ। ଏହାକୁ ନେଇ କେନ୍ଦ୍ରରେ କର୍ମଚାରୀଙ୍କ ପାଇଁ ପେନସନ ଭୋଗୀ ବଢ଼ିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସକୁ ନେଇ ବଡ଼ ଘୋଷଣା। ରାଜ୍ୟରେ ଏବେ 5 ଟଙ୍କାରେ ମିଳିବ ସିଲିଣ୍ଡର ଗ୍ୟାସ୍। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଜେପି ଆଧାର କାର୍ଡଧାରୀଙ୍କ ପାଇଁ 5 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ହିତାଧିକାରୀଙ୍କୁ 5 ଟଙ୍କା ମୂଲ୍ୟରେ ଏକ ସିଲିଣ୍ଡର ଗ୍ୟାସ୍ ଦିଆଯିବ ବୋଲି ମାଗଣା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶା ଉପରେ ବିଜେପିର ନଜର। ସୂଚନା ଅନୁସାରେ 2024ରେ ଲୋକସଭା ନିର୍ବାଚନ ପ୍ରସ୍ତୁତି କରିଛି। ଦେଶରେ ଅନେକ ବଡ଼ ରାଜ୍ୟ ଏବଂ କେନ୍ଦ୍ର ସରକାରରେ ଥିବା ବିଜେପି ବର୍ତ୍ତମାନ ଓଡ଼ିଶା କବଜାରେ ଏବେ ଆଶା କରୁଛି। ଏନେଇ ବିଜେପି ନଜର ରହିଛି ଓଡ଼ିଶା। ରାଜ୍ୟରେ ଦଳ ନିଜର ସଂଗଠନ ଆହୁରି ମଜବୁତ କରିବା ସହ ଆସନ ସଂଗ୍ରହଣ ଏବଂ ବଢ଼ାଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତରେ ଲଗାଇ ପଡ଼ିଛି ବିଜେପି। ପରବର୍ତ୍ତୀ ଖବର ଆସିଲା, ଗୋପାଳକୁ ଏବେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ ଖାରଜ। ସୂଚନା ଅନୁସାରେ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା ଅଭିଯୋଗରେ ଗୋପାଳ ଦାସଙ୍କୁ ନେଇ ବେଙ୍ଗାଲୁରୁ ସ୍ଥିର ଯିବା ପ୍ରସଙ୍ଗ। କ୍ରାଇମବ୍ରାଞ୍ଚ ଆବେଦନକୁ ଖାରଜ କଲେ ଝାରସୁଗୁଡ଼ା ଜିଲ୍ଲା ଓ ଚୌକିଦାର। ଗୋପାଳକୁ ବେଙ୍ଗାଲୁରୁ ସ୍ଥିର ନେବା ପାଇଁ ଗତ 22 ତାରିଖରେ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏହାକୁ ନେଇ ଶୁଣାଣି ଆବେଦନ ପିଟିସନକୁ ଖାରଜ କରି ଝାରସୁଗୁଡ଼ା ଜିଲ୍ଲା ଚୌକିଦାର ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଟ୍ରେନ୍ ଟିକେଟର ଏକ ନୂଆ ନିୟମ ଆସିଯାଇଛି। ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ସରକାର ବଦଳିଲେ ଏହି ନିୟମ। ସୂଚନା ଅନୁସାରେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ପହଞ୍ଚାଇ ଦେଇଛନ୍ତି। ଯଦି ଯାତ୍ରୀମାନେ ବିନା ଟିକେଟର ଧରାଯାଏ, ତେବେ ଦୂରତା ଅନୁଯାୟୀ ଭଡ଼ା ଆଦାୟ କରାଯିବ। ଯାତ୍ରୀଙ୍କୁ ଧରାଯିବା ପର୍ଯ୍ୟନ୍ତ ସେ ଯାତ୍ରା କରୁଥିବା ସ୍ଥାନରୁ ଭଡ଼ା ଆଦାୟ କରାଯିବ। ବିନା ଟିକେଟରେ ଯାତ୍ରା କରୁଥିବା ବେଳେ ରେଳ ଚାର୍ଜ ଦୂରତା ଅନୁଯାୟୀ ଭଡ଼ା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ଏହା ଜରିଆରେ ତା ସହିତ 250 ଟଙ୍କା ନିଆଯିବ। ଏହା ସହିତ ଟ୍ରେନରେ ସାଧାରଣ ଭଡ଼ା ମଧ୍ୟ ପୁନର୍ବାର କରାଯିବ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବଡ଼ ଖବର ଆସିଯାଇଛି। ବ୍ୟାଙ୍କ ଗ୍ରାହକମାନଙ୍କୁ ନେଇ ଏବେ ବ୍ୟାଙ୍କ ଖୋଲିବା ସମୟ ନୂଆ ନିୟମ ଲାଗୁ କରାଗଲା। ଯଦି ଆପଣ ନିଜ ବ୍ୟାଙ୍କ କର୍ମଚାରୀ ଅଛନ୍ତି କିମ୍ବା ପରିବାର ଜଣେ କର୍ମଚାରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ରିପୋର୍ଟ ଅନୁଯାୟୀ କର୍ମଚାରୀମାନେ ପ୍ରତିଦିନ 9ଟା 45 ସୁଦ୍ଧା ଅଫିସ ପହଞ୍ଚିବେ, ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ କାମ କରିବେ। ତେବେ ଆରବିଆଇ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ ଏହି ମଧ୍ୟରେ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଭାରତରେ ବଢ଼ିବ କ୍ୟାନ୍ସର। ଆସନ୍ତା 3 ବର୍ଷରେ ଏବେ ଭୟଙ୍କର ରୂପ ନେଇଛି କ୍ୟାନ୍ସରରେ, ଆଇସିଏମସି ଚେତାବନୀ ଦେଇଛି। ସୂଚନା ଅନୁସାରେ ଆସନ୍ତା 3 ବର୍ଷ ମଧ୍ୟରେ ଦେଶରେ ଏବେ କର୍କଟ ରୋଗରେ ଗତି ବଢ଼ି ଚାଲିଛି। ତେବେ ଇଣ୍ଡିଆନ୍ ଏବେ କାଉଣ୍ଟିଂ ଅଫିସର ମେଡିକାଲ ଏବେ ରିସର୍ଚ୍ଚ କରିଛି। ଏହାଦ୍ୱାରା 2025 ସୁଦ୍ଧା କର୍କଟ ରୋଗରେ ଅଧିକା ପରିମାଣରେ ଏବେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଚୁଆଁରେ ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଚୁଆଁରେ ଏବେ 13ତମ କିସ୍ତିରେ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ପୁଣି ପୁନର୍ବାର ମିଳିବାକୁ ଯାଉଛି। ତେବେ ଯେଉଁ ଚାଷୀମାନେ eKYC କରିବା ସହିତ ସେମାନଙ୍କର ଜମିର ପ୍ଲଟ୍ ନମ୍ବରକୁ PDF କରି ଦେଇଥିବେ ଏବଂ ସେମାନେ ପ୍ରକୃତରେ ହିତକାରୀ ବୋଲି ଚିହ୍ନଟ ହୋଇଥିବେ, ସେଇ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ଆଗାମୀ ମାସରେ 2000 ଟଙ୍କା। ତେବେ ଆପଣମାନଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।